ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ନଦୀ କୂଳରେ, ଦୁଇ ପଞ୍ଚମାଂଶ ବସାରେ ଓ ଅବଶିଷ୍ଟ 21ଟି ପକ୍ଷୀ ଉଡ଼ି ବୁଲୁଥିଲେ। ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ବହୁତ ସୁନ୍ଦର ପ୍ରଶ୍ନ। ପ୍ରଥମେ ଆମେ କ'ଣ କରିବା? ନଦୀ କୂଳରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ ଅଛି? ନଦୀ କୂଳ ନ ଲେଖିଦେଉଛି, ଏକ ଚତୁର୍ଥାଂଶ ଅର୍ଥାତ୍ 1/4। ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ଦୁଇ ପଞ୍ଚମାଂଶ, ବସାରେ 2/5। ଏବେ କରିବେ କ'ଣ ଦେଖ, ଯେଉଁ 1/4 ଆଉ 2/5 ଆସିଲା, ଏମାନଙ୍କୁ ସମହର କରିଦେବି। ସମହର କରିବା ପାଇଁ ମୁଁ ଏଇଠି ଦୁଇଟି ହର ଅଛି, 4 ଓ 5, ସେମାନଙ୍କର ଲସାଗୁ ନେଇଯିବି। 4 ଓ 5ର ଲସାଗୁ କେତେ ହେଇଯିବ? 20। ତେଣୁ ଦୁଇଟି ଭଗ୍ନାଂଶର ହରକୁ ମୁଁ 20 ଲେଖିବି। 20 ହେଇଗଲା ପରେ କ'ଣ କରିବା? ତ ଲବ କ'ଣ କରିବା? 4 ଜାଗାରେ 20 ଆସିଲା ମାନେ ତାର 5 ଗୁଣ, ତ 1ର 5 ଗୁଣ ଆସିଯିବ 5। ସେଭଳି 5 ଜାଗାରେ 20 ହେଲା, ତଳ ଭଗ୍ନାଂଶକୁ ଦେଖ, 5ର 4 ଗୁଣ ହେଲା 20, ତ 2ର 4 ଗୁଣ ହେଲା 8। ଏବେ ଏଇ ଭଗ୍ନାଂଶରୁ ସ୍ପଷ୍ଟ ହେଇଗଲା। କ'ଣ ସ୍ପଷ୍ଟ ହେଲା ଦେଖ, ଏଇ ଯେଉଁ ହର ଆସିଲା 20, ଏ 20ଟା ହେଲା ମୋଟ ପକ୍ଷୀ ଭାଗ। ମୋଟ ପକ୍ଷୀ ଭାଗ ହେଲା 20 ଭାଗ, ମୋଟ ହେଲା 20 ଭାଗ। ନଦୀ କୂଳରେ କେତେ ଭାଗ ହେଇଗଲେ? ଯେଉଁ ଲବ ଆସିଲା, ନୂତନ ଲବ, ସେଇଟା ହେଲା ନଦୀ କୂଳରେ ଥିବା ପକ୍ଷୀଙ୍କ ଭାଗ 5 ଭାଗ। ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା ହେଇଗଲା 8 ଭାଗ। ଯଦି ମୋଟ ଭାଗ 20 ହେଲା, ନଦୀରେ ଥିବା ପକ୍ଷୀଙ୍କ ସଂଖ୍ୟା 5 ଭାଗ ହେଲା, ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା 8 ଭାଗ ହେଲା, ଅବଶିଷ୍ଟ ରହିବେ କେତେ? 7 ଭାଗ। ଦେଖ, ଏ ତିନୋଟି ମିଶିକି 20 ହେବ। ନଦୀ କୂଳରେ, ବସାରେ ଓ ଅବଶିଷ୍ଟ ପକ୍ଷୀ ମିଶିକି 20 ହେବ, ଅର୍ଥାତ୍ 20 ଭାଗ ହେବ। ପ୍ରଶ୍ନରେ ବର୍ତ୍ତମାନ ଦେଇଛି କ'ଣ ଦେଖ, ଅବଶିଷ୍ଟ 21ଟି ପକ୍ଷୀ ଉଡ଼ି ବୁଲୁଥିଲେ। ଅବଶିଷ୍ଟ ପକ୍ଷୀ ମାନେ 7 ଭାଗ ପକ୍ଷୀ ଉଡ଼ି ବୁଲୁଥିଲେ। 7 ଭାଗ ପକ୍ଷୀକୁ ଆମକୁ 21ଟି ପକ୍ଷୀ ଦେଇଛି। ନିର୍ଣ୍ଣୟ କରିବାର ଅଛି କ'ଣ? ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ ଭାଗ? 8 ଭାଗ। ଅର୍ଥାତ୍ 7 ଭାଗକୁ 21 ଦେଇଛି, ଆମକୁ 8 ଭାଗ ନିର୍ଣ୍ଣୟ କରିବାର ଅଛି। କରିବା କ'ଣ ଦେଖ, 7 ଭାଗକୁ ହେଲା 21, ଏକ ଭାଗକୁ ଆସିଗଲା କେତୋଟି ପକ୍ଷୀ? 3ଟି ପକ୍ଷୀ। 8 ଭାଗକୁ ହେଇଯିବ 8 ଗୁଣନ 3 ସମାନ 24ଟି ପକ୍ଷୀ, ଅର୍ଥାତ୍ 24ଟି ପକ୍ଷୀ ବସାରେ ଥିଲେ। ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ କଥା, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।